ମହାପାତ୍ର।
କ'ଣ କରନ୍ତି?
ମୁଁ ବୈଶିଙ୍ଗା କଲେଜରୁ ପାଠ ପଢ଼ୁଛି।
ଆଚ୍ଛା, ଠିକ୍ ଅଛି। ଆପଣ ଆମର ଏଇ କୁଇଜ୍ ପ୍ରୋଗ୍ରାମକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣ ଆମର ଏଇ କୁଇଜ୍ ପ୍ରୋଗ୍ରାମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର କିଛି ନିୟମାବଳୀ ଜାଣି ରଖନ୍ତୁ। ଆପଣଙ୍କୁ 10 ଗୋଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ସମୟସୀମା ମାତ୍ର 30 ସେକେଣ୍ଡ। ଆଉ ଥରେ ଭଲ ଭାବରେ ନିୟମାବଳୀ ମନେ ରଖନ୍ତୁ।
ଆଜ୍ଞା।
ଆପଣଙ୍କୁ 10 ଗୋଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସମୟସୀମା ହେଉଛି 30 ସେକେଣ୍ଡ। ବୁଝିଗଲେ?
ଆଜ୍ଞା।
ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଭାରତର ପ୍ରଥମ ନୋବେଲ ପୁରସ୍କାର କେଉଁ ବିଷୟ ପାଇଁ ଦିଆଯାଇଥିଲା? ଚାରୋଟି ଅପସନ୍ ଅଛି। ଅପସନ୍ ମଧ୍ୟରୁ ଆପଣ ଠିକ୍ ଉତ୍ତର ବାଛି କହିବେ। ଅପସନ୍ ଏ ରସାୟନ ବିଜ୍ଞାନ, ଅପସନ୍ ବି ପଦାର୍ଥ ବିଜ୍ଞାନ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଭେଷଜ ବିଜ୍ଞାନ। ଆଉ ଥରେ ଅପସନ୍ ଗୁଡ଼ିକ ଶୁଣି ରଖନ୍ତୁ। ରସାୟନ ବିଜ୍ଞାନ, ଅପସନ୍ ବି ପଦାର୍ଥ ବିଜ୍ଞାନ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଭେଷଜ ବିଜ୍ଞାନ। ଠିକ୍ ଉତ୍ତର ବାଛିବା ପାଇଁ 30 ସେକେଣ୍ଡ ଆପଣଙ୍କୁ ସମୟ ସୀମା ଦେବ। ଆପଣଙ୍କ ସମୟ ସୀମା ଆରମ୍ଭ।
ଏ ରସାୟନିକ ବିଜ୍ଞାନ।
ଆପଣଙ୍କ ପ୍ରଶ୍ନ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ। ଏହାର ପ୍ରକୃତ ଉତ୍ତର ହେଉଛି ଅପସନ୍ ସି ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, ସାଉଦି ଆରବରେ ପ୍ରଚଳିତ ମୁଦ୍ରାର ନାମଟି କ'ଣ? ସାଉଦି ଆରବରେ ପ୍ରଚଳିତ ମୁଦ୍ରାର ନାମଟି କ'ଣ? Option A lira, option B pound, option C dinar, option D riyal. ଆଉ ଥରେ ଅପସନ୍ ଗୁଡ଼ିକ ମନେ ରଖନ୍ତୁ, ଭଲ ଭାବରେ ଶୁଣନ୍ତୁ। Option A lira, option B pound, option C dinar, option D riyal.
Option B.
ଆପଣଙ୍କ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ। ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଡି ରିଆଲ। ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ, ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରସିଦ୍ଧ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରସିଦ୍ଧ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1943, option B 1940, option C 1942, option D 1941।
Option A 1943।
ସମ୍ପୂର୍ଣ୍ଣ ଠିକ୍? ନା, ଆପଣଙ୍କ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ। Option C 1942।